ନମସ୍କାର। ପଦ୍ମଭୂଷଣ ଶ୍ରୀ ମନୋଜ ଦାସଙ୍କର ଗୋଟେ ସୁନ୍ଦର ଗପଟିଏ ପଢ଼ିଥିଲି, ଭାରି ମନକୁ ଛୁଇଁଥିଲା। ଆଉ ଆଜିର ପରିସ୍ଥିତିକୁ ଦେଖିକିରି ଭାବିଲି ଏ ଗପଟି ସମସ୍ତଙ୍କୁ ଶୁଣେଇବି। ତାଙ୍କର କ୍ଲିଷ୍ଟ ଓଡ଼ିଆ ମୁଁ ବି କହିପାରିବିନି କି ଆଜିକାଲିର ଯୋଉ ନୂଆ ପିଢ଼ି ସେମାନେ ବି ବୁଝିପାରିବେନି। ସେଇଥିପାଇଁ ମୁଁ ସରଳ ଭାବରେ ମୋ ନିଜ ଭାଷାରେ ତାଙ୍କ ଗପଟି ଶୁଣଉଛି। ଅନେକ ଦିନ ତଳରେ ଗୋଟେ ଛୋଟ ରାଜ୍ୟଟିଏ ଗୋଟେ ବହୁତ ବଡ଼ ଅରଣ୍ୟ ବା ଜଙ୍ଗଲ ପାଖରେ ଥିଲା। ସେ ରାଜ୍ୟର ସମସ୍ତେ କିଛି ନା କିଛି କାମ କରନ୍ତି। କିଏ ବ୍ୟବସାୟୀ କରେ ତ କିଏ ବାଣିଜ୍ୟରେ ଲାଗିଥାଏ। କିନ୍ତୁ ସେଠି ତିନିଟି ଯୁବକ ଥିଲେ, ଯୋଉମାନେ କିଛି ବି କରନ୍ତିନି। ବାପା ମାଙ୍କର ବିପୁଳ ସମ୍ପତ୍ତି ଥିଲା। ସେଥିପାଇଁ ଦିନ ସାରା ସେ ତିନି ଜଣ ବସିକିରି ଗାଁ ମୁଣ୍ଡରେ ଗୋଟେ ସୁସ୍ୱାଦୁ ଖାଇବା ଦୋକାନ ଥିଲା, ସେଠି ବସି ଆରାମସେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଆନ୍ତି। ତା ସହିତ ଟିକେ ଟିକେ ସୁରାପାନ ମଧ୍ୟ କରନ୍ତି। ଦିନେ କଣ ହେଇଛି, ହଠାତ୍ ସେ ଅରଣ୍ୟରୁ ଗୋଟିଏ ବିଶାଳ କାୟ ରାକ୍ଷସ ବାହାରିଲା। ସେ ରାକ୍ଷସଟି କଣ କରେ, କାହାରି ଧନ ସମ୍ପତ୍ତିରେ ତାର ଲୋଭ ନାହିଁ, ମଣିଷରେ ତାର ଲୋଭ। ଯୋଉ ମଣିଷ ପାରିଲା, ଯିଏ ହାତରେ ପଡିଲା, ତାକୁ ଖପକି ନେଇକି ପାଟିରେ ଭର୍ତ୍ତି କରିଦିଏ। ତ ସାରା ସହରରେ, ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହେଇଗଲା। ସମସ୍ତେ ଡରିକିରି ଆଉ କେହି ଘରୁ ବାହାରିଲେନି ସନ୍ଧ୍ୟା ପରେ। ଏଇ ତିନି ଜଣ ଯୁବକ କିନ୍ତୁ ପୁରାପୁରି ବେଖିଆଲ ଏ ପ୍ରତି। ସେମାନେ ଖାଲି ଭାବୁଥାନ୍ତି, ଆରେ କଣ ହେଲା, ଇଏ କଣ ଗୋଟେ ରାକ୍ଷସ ରାକ୍ଷସ ହଉଛନ୍ତି, କଣ ସେ ରାକ୍ଷସଟା କରିବ? ଏ ଭଲ ହେଲା, ଏ ଗାଁ ଯାକର, ଏ ରାଜ୍ୟ ଯାକର ଲୋକଙ୍କୁ ଖାଇଦେଲା, ଆମେ ତିନି ଜଣ ଥିବା, ଆମେ ଆହୁରି ଭଲରେ ଖାଇ ପିଇକି ରହିବା। କିନ୍ତୁ ହଠାତ୍ ଦିନେ କଣ ହେଇଛି, ସେମାନେ ବସି ଖାଉଥିଲା ବେଳେ ରାଜା ତାଙ୍କର ଗୋଟେ ଦୂତକୁ ପଠେଇଲେ ରାଜ୍ୟ ସାରା ଖବର ଦେବା ପାଇଁ। ଦୂତଟି ତାର ଢୁମ୍ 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 ବାଜାଟି ବଜେଇକି ଆସିଲା ଆଉ କହିଲା, ଶୁଣ ଶୁଣ ଶୁଣ, ରାଜା ଘୋଷଣା କରିଛନ୍ତି ଯେ ସେ ରାକ୍ଷସଟିକୁ ଯିଏ ମାରି ଆଣିବ, ତାକୁ ସେ ଅଧା ରାଜ୍ୟ ବି ଦେବେ ଓ ରାଜକୁମାରୀଙ୍କ ସହିତ ବିବାହ ମଧ୍ୟ କରେଇବେ। ଏତିକି ଶୁଣିକିରି ତିନି ଜଣ ଯୁବକଙ୍କର ଟିକେ ଲୋଭ ଆସିଲା। ଭାବିଲେ, ଆରେ ରାକ୍ଷସକୁ ମାରିବା ନ ପାରିବା ସେଇଟା ଗୋଟେ ବଡ କଥା ନୁହେଁ, କିନ୍ତୁ ଏଇ ଯୋଉ ଅଧା ରାଜ୍ୟ ମିଳିବ ଆମକୁ ଆଉ ଯୋଉ ରାଜକୁମାରୀ ବି ମିଳିବେ, ସେଇଟା ଟିକେ ଲାଗୁଛି ତା ପାଇଁ ଆମେ କିଛି କରିବା ଦରକାର। ଏଇଆ ଭାବିକିରି ତିନି ଜଣ ଯାକ ତା ପରଦିନ ସକାଳେ ଲମ୍ବା ଲମ୍ବା ଖଣ୍ଡା ଆଉ କେତେ ବଡ ବଡ ବାଡି ଏମିତି ଧରିକିରି ମହାବୀର ଭଳିଆ ବୀର ଦର୍ପରେ ଜଙ୍ଗଲ ଭିତରକୁ ମାଡି ଚାଲିଲେ। ଜଙ୍ଗଲ ଭିତରେ ପଶୁ ପଶୁ ହଠାତ୍ ସେମାନେ ଗୋଟେ ବୁଢା ଲୋକଟିକୁ ଦେଖିଲେ। ତାଙ୍କର ଯାହା ମାନେ ଅଭ୍ୟାସ, ସବୁବେଳେ ସମସ୍ତଙ୍କୁ ତାଚ୍ଛଲ୍ୟ କରନ୍ତି। ତ ସାଙ୍ଗେ ସାଙ୍ଗେ କହିଲେ, ଏଇ ଏ ବୁଢା, କଣ କିରେ, ହାଁ, ଏ ଜଙ୍ଗଲରେ କାହିଁକି ବୁଲୁଛୁ ତୁ? ବୁଢାଟି ହସିକିରି କହିଲା, ତ ତମେ ତିନି ଜଣ ଏଠି କାହିଁ ବୁଲୁଛ? ଭାରି ତ ବୀର ଦେଖାଉଛ, ଖଣ୍ଡା ଫଣ୍ଡା ଧରିକିରି ଆସିଛ, କଣ ପାଇଁ ଆସିଛ ତମେ ଜଙ୍ଗଲ ଭିତରକୁ? ନା, ଆମେ ଆସିଛୁ ସେ ରାକ୍ଷସକୁ ମାରିବା ପାଇଁ କି ଜାଣିଛୁ? କହିଲା, ଓ ତମେ ତାହେଲେ ରାକ୍ଷସକୁ ମାରିବାକୁ ଆସିଛ, ବାহ ବଢିଆ କଥା, ତାହେଲେ ଠିକ ଅଛି, ମୁଁ ତମକୁ ତାହେଲେ ଗୋଟେ ଭଲ ଇଏ ଗୋଟେ କହୁଛି କଥାଟେ, ଯୋଉଟାକୁ ଯଦି ତମେ ମାନିବ ତାହେଲେ ରାକ୍ଷସକୁ ଆରାମରେ ମାରିପାରିବ। ଏ ତିନି ଜଣ କହିଲେ, କଣ କଣ କହୁନ ଜଲ୍ଦି। ସେ କହିଲା, ଶୁଣ, ରାକ୍ଷସଟି ଯେପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ନ ହେଇଛି ରାକ୍ଷସ ବିଲକୁଲ ନିଦରୁ ଉଠିବନି। ସୂର୍ଯ୍ୟ ଅସ୍ତ ହେଲା ପରେ ହିଁ ରାକ୍ଷସ ଉଠିକିରି ତାର ଆସିବ ଶିକାର କରିବା ପାଇଁ। ସେଥିପାଇଁ ବର୍ତ୍ତମାନ ଦିନ ହେଇଛି, ତମ ପାଖରେ ଏଇଟା ଉଚିତ ସୁଯୋଗ ଯେ ତମେ ଯାଇକି ତାକୁ ମାରିପାରିବ। ତ ଏତିକି ଶୁଣିକିରି ଏମାନେ ବି ତିନି ଜଣ ଖୁସି ହେଇଗଲେ। କହିଲେ, ବାহ ବଢିଆ କଥା ତ, ଆଉ ଶୁଣିଲ ମଉସା, ସେ ରାକ୍ଷସ କୋଉଠି ରହୁଛି? ସେ କହିଲେ, ହେ ଦେଖ, ସେଇ ଦୂର ସେ ଯୋଉ ପାହାଡ ଦେଖୁଛ, ତା ତଳେ ଯୋଉ ଗୋଟେ ଗୁମ୍ଫାଟି ଦେଖାଯାଉଛି, ସେଇଠି ରହେ ରାକ୍ଷସ। ଏମାନେ ବଡ ବୀରଦର୍ପରେ ସେଠି ମାଡି ଚାଲିଲେ। ନା ବୁଢାଟିକୁ ଧନ୍ୟବାଦ କହିଲେ ନା କିଛି, ଚାଲିଲେ। ସେଠି ଯାଇ ପହଞ୍ଚିଲା ପରେ ଗୁମ୍ଫା ଭିତରେ ଯେମିତି ପାଦ ଦେଇଛନ୍ତି, ସେତିକିବେଳେ ଦେଖିଲେ ଗୁମ୍ଫାଟି କିଟକିଟ ଅନ୍ଧାର। ବହୁତ ସାହସର ସହିତ, କାହାକୁ କେହି କାହାକୁ କହୁନାହାନ୍ତି ଯେ କାହାକୁ ଡର ଲାଗୁଛି ବୋଲି, ତିନି ଜଣ ତିନି ଜଣଙ୍କ ହାତକୁ ମାଡି ବସି ଧରିକିରି ଚୁପଚାପ ପାଦ ପକେଇକି ଗୁମ୍ଫା ଭିତରକୁ ଗଲେ। ହଠାତ୍ ଗୁମ୍ଫା ଭିତରେ ପଶୁ ପଶୁ ଦେଖିଲେ କଣ ସବୁ ଚକମକ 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 ଚାରିଆଡେ ଏମିତି ଝଲସୁଛି। ପାଖକୁ ଯାଇ ଦେଖିଲା ବେଳକୁ କଣ ଜାଣିଛନ୍ତି? ହୀରା, ନୀଳା, ମୋତି, ମାଣିକ୍ୟ, ଉଫ୍, ସେଥିରେ ଭରି ରହିଛି ସେ ଗୁମ୍ଫାଟି। ତାକୁ ଦେଖିକି ଏ ତିନି ଯୁବକଙ୍କର ଆଖି ପୁରା ଉଲ୍ଟିଗଲା। ବାପରେ, ଆରେ, ରାକ୍ଷସକୁ ପରେ ମାରିବା, ଏଇତିକ ନେଇକି ପଳେଇବା ଚାଲ, ରାକ୍ଷସ ମାରିବା ଦରକାର ନାହିଁ। ସେ କହିଲା, ଆଚ୍ଛା, ନବା କେମିତି ଏତେ ଗୁଡେ ଜିନିଷ? ଆମେ ତ କିଛି ଆଣିନେ ସାଙ୍ଗରେ। ତ ତା ଭିତରୁ ଯିଏ ସବୁଠୁ ବଡ ଥିଲା ବୟସରେ ଟିକେ, ସେ କହିଲା, ଏଇ ଶୁଣୁ, ତୁ ସବୁଠୁ ସାନ, ତୁ ଗୋଟେ କାମ କର। ଆମେ ଏତେ ସମୟ ତ ନ ଖାଇକି ରହିପାରିବାନି, ସବୁବେଳେ ତ ଅଭ୍ୟାସ ଏତେ ଖାଇବା, ସୁସ୍ୱାଦୁ ଖାଦ୍ୟ ଖାଇବାର। ଆଚ୍ଛା, ତୁ ଗୋଟେ କାମ କର, ତୁ ସହରକୁ ପଳା, ସୁସ୍ୱାଦୁ ଖାଇବା ଆଣିବୁ, ତା ସହିତ ଗୋଟେ ଶଗଡ଼ ବି ନେଇକି ଆସିବୁ, ତା ଦେହରେ ଆମେ ଏଗୁଡ଼ା ସବୁ ବୋହିକି ନେଇଯିବା। ଯିଏ ସବୁଠୁ ବୟସରେ ଛୋଟ ଥିଲା, ସେ କହିଲା, ହଉ ଭାଇ, ଠିକ ଅଛି, କହୁଛ ଯଦି ମୁଁ ଯାଉଛି। ଆଉ କହିକି ସିଏ ଚାଲିଲା, ସହରକୁ ଫେରିଗଲା। ସେଇ ଭିତରେ ଏ ଦି ଜଣ କଣ କରିଛନ୍ତି, ବସିକିରି ଦି ଜଣଙ୍କ ଭିତରେ କଥା ହଉଛନ୍ତି, ଆରେ ଭାଇ, ଶୁଣିଲୁ, କଣ ଏଇ ଯୋଉ ଯେତେ ହୀରା ନୀଳା ମୋତି ଅଛି, ତାକୁ ତିନି ଭାଗ କରିବା ଦରକାର, ଦି ଭାଗ କଲେ ହବନି? ସେ କହିଲା, ହଁ, ମୁଁ ବୁଝିଗଲି ତୁ କଣ କହୁଛୁ। ସେତିକି ଭିତରେ ଏ ତୃତୀୟ ବ୍ୟକ୍ତିଟି ଯେତେବେଳେ ଆସିଲା, ସେ କହିଲା, ଭାଇମାନେ, ମୁଁ ଆଣିଛି ସବୁ ଖାଇବା, ନେଲ, ଖାଇଦିଅ ତମମାନେ। ସେ କହିଲା, ଆଚ୍ଛା ହଉ, ଆଣେ ଆଣେ ଆଣେ, ଖାଇଦବା। ଏତିକି କହି ସେମାନେ ଖାଇବା ଆଗରୁ ଏଇ ତୃତୀୟ ବ୍ୟକ୍ତିକୁ ମାରିଦେଲେ। ବାସ୍, ତାପରେ ଆଉ କଣ? ତାପରେ କହିଲେ, ଆଚ୍ଛା, ସିଏ ଯୋଉ ଖାଇବା ଆଣିଛି, ଚାଲୁନ ତାକୁ ଟିକେ ଖାଇଦବା, ଖାଇଦେଇକି ତାପରେ ସନ୍ଧ୍ୟା ହେଲେ ଦେଖିବା ଆଉ କଣ, ରାକ୍ଷସ ଉଠୁ, ସେଇ ଭିତରେ ଆମେ ଆମ କାମ ସାରିଦବା। ଏତିକି କହି ଦି ଜଣ ବସିଲେ ଆଉ ଦିବ୍ୟ ଆନନ୍ଦ ଭୋଜନ କଲେ, ଯେତିକ ସେ ତୃତୀୟ ବ୍ୟକ୍ତିଟି ଆଣିଥିଲା। ସୁରାପାନ ମଧ୍ୟ କଲେ। କଣ ହେଇଥିବ ଭାବୁଛନ୍ତି? ତୃତୀୟ ବ୍ୟକ୍ତିଟି ବି ବୋକା ନଥିଲା ମ, ସିଏ ବି ବଡ ଚାଲାକ ଥିଲା। ସିଏ ସେଇ ଖାଇବାରେ ସବୁ ବିଷ ମିଶେଇକି ଆଣିଥିଲା, ଯାହାକୁ ଖାଇକି ଏଇ ଦୁଇ ଜଣ ବି ଶେଷ। ଯେମିତି ସନ୍ଧ୍ୟା ହେଇଛି, ରାକ୍ଷସଟି ଉଠିଲା ଆଉ ତିନିଟି ମୃତ ଦେହ ଦେଖି ସିଏ ବଡ ଆନନ୍ଦ। ସେ କହିଲା, ଆରେ ବା, ଆଜି ମତେ ଆଉ ସହରକୁ ଯିବା ଦରକାର ନାହିଁ, ଏଇଠି ମିଳିଗଲେ ତିନି ଜଣ, କହିକି ଖାଇଦେଲା ଆଉ ରହିଗଲା। ତ ଏଇ ଗପଟିର ତାତ୍ପର୍ଯ୍ୟ ଏହା ଯେ ଆମେମାନେ ସବୁବେଳେ ଆମେ ବାହାରେ ରାକ୍ଷସକୁ ଖୋଜି ବୁଲୁ, କିନ୍ତୁ ଆମେ ଯଦି ସତରେ ଦେଖିବା, ଆମ ନିଜ ଭିତରେ ହିଁ ଏଇ ଯୋଉ ବିଶ୍ୱାସଘାତକତା ଆଉ ଲୋଭର ରାକ୍ଷସ ଆମ ନିଜ ଚେତନାରେ ହିଁ ଭରି ରହିଛି। ଆଜି ଏଇ ଯୋଉ ପରିସ୍ଥିତି ହେଇଛି, ଆମେ ପ୍ରତ୍ୟେକ ମଣିଷ ତା ଲୋଭ ପାଇଁକି ଆଜି ପୃଥିବୀ ଉପରେ ଏତେ ଅତ୍ୟାଚାର କରିକି ଏହିପରି ପରିସ୍ଥିତିରେ ପହଞ୍ଚିଛେ। ଏଇ କରୋନାରେ ଆମେ ପୀଡ଼ିତ ଆଉ ଆମେ ବହୁତ ବିଶ୍ୱାସଘାତକତା ବି କରୁଛୁ ମାନବିକତାର ସହିତ। ଟିକେ ଭାବନ୍ତୁ, ଆଉ ଏବେ ବି ଆମର ନିଜର ଭିତର ରାକ୍ଷସକୁ ମାରିବାର ଆମ ପାଖରେ ସତ୍ସାହସ ଥିବା ଦରକାର, ଆଉ ତାହେଲେ ଯାଇ ଆମେ ସବୁ ପରିସ୍ଥିତିରୁ ବାହାରି ଆସିପାରିବା।